ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ବହୁତ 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 ଦୁଃଖ ଅଛି, କାହିଁକିନା ମୋ ବାବା ଆଜି ଯାଉଛନ୍ତି ବାହାରକୁ, ମାନେ କୋଲକାତା ଯାଉଛନ୍ତି ଚାକିରିକି। ଆଉ ଆମେମାନେ ତାକୁ ସବୁ ଛାଡ଼ିବାକୁ ଯିବୁ। ମୋ ମାମା ଏବେ ପୁରୀ କରୁଛନ୍ତି, ପୁରୀ କରିକି ଖାଇବୁ, ପୁରୀ ଖାଇବୁ ବାବାଙ୍କର ମୋର ମାମାଙ୍କର, ଆମେ ଚାରିଜଣ ଯାକ ଖାଇବୁ, ଆମ ପୁଅ, ମୁଁ ଆଉ ଏଇ କୋବି ତରକାରୀ ଅଛି। ଆଉ ପ୍ୟାକିଂ ଫ୍ୟାକିଂ ସବୁ ସରିଲାଣି। ଆଉ ମୁଁ ତ ରେଡ଼ି ହେଇଯାଇଥିଲି। ତାପରେ ପୁଅକୁ ନେଇକି ଫାଇନାଲି ଆମେ ମାମୁଁ ଘର ଛାଡ଼ିଦେଲୁ, କାହିଁକିନା ସିଏ ଟ୍ରେନ୍ରେ ଯାଇପାରିବନି, ଛୋଟ ଛୁଆଟା, କାହିଁ ବେକାରଟା ଯିବ। ତାପରେ ଏବେ ଆମେ କଟକ ଷ୍ଟେସନ୍ ଆଗରେ ପାଖରେ ପହଞ୍ଚିଗଲୁଣି। ଏବେ ଗାଡ଼ିକି ପାର୍କିଂ କରିବୁ। ଗାଡ଼ିକି ପାର୍କ କରିସାରିକି ଆମେ ବାହାରି ଯିବୁ କଟକ ଷ୍ଟେସନ୍ ଭିତରକୁ। ଏବେ କଟକ ଷ୍ଟେସନ୍ ଆପଣମାନେ ଦେଖିପାରୁଥିବେ। ଆଉ ମୋ ଟୋନ୍ଟା ଆପଣଙ୍କୁ ଆଜି ଅଲଗା ଲାଗିବ, କାହିଁକିନା ଟିକେ ଦୁଃଖ ଅଛି ଆଉ ସେଥିପାଇଁ। ଏବେ ଆସି କଟକ ଷ୍ଟେସନରେ ପହଞ୍ଚିଗଲୁ। ଗାଡ଼ି ପାର୍କିଂ କରିକି ଏବେ ଷ୍ଟେସନକୁ ଚାଲିଲୁଣି। ମାମା ପଛରେ ଆଉଛନ୍ତି, ଦେଖିପାରୁଥିବେ। ଆଉ ଏବେ ମୁଁ ଷ୍ଟେସନ ପାଖରେ, ଷ୍ଟେସନ ଭିତରେ ଆସି ପହଞ୍ଚିଗଲୁଣି। ଆମ ଟ୍ରେନ୍ ଆସିବାର ଥିଲା 10:30ରେ, କିନ୍ତୁ 2 ଘଣ୍ଟା ଲେଟ୍ ଚାଲିବାରୁ ଆସୁଛି 12:30ରେ ଆସିବ, ରାତି 12:30ରେ। ଆମେ ବସିଲୁ, ବିଶ୍ୱାସ କରିବେନି ଭାଇ, ଏତେ ମଶା। ଏବେ ଫାଇନାଲି ଆସି ଆମ ଟ୍ରେନ୍ ପହଞ୍ଚି ଯାଇଛି। ଶୀତ ଦିନ ବହୁତ ମଶା ହେଲେ। ଫାଇନାଲି ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ଆଉ ମୁଁ ଟ୍ରେନ୍ରେ ବସି ପଡ଼ିଛି। ଟ୍ରେନ୍ରେ ମୁଁ ଭଲ ଜାଗାରେ ଗୋଟେ ବସି ପଡ଼ିଥିଲି। ରାତି ହେଇଗଲାଣି, ଏବେ ଆଉ ପେସେନ୍ସ ନାହିଁ ଭିଡ଼ିଓ କରିବାର କି ମୋବାଇଲ ଦେଖିବାର। ଏବେ ଫୋନ୍ ଥୋଇ ଦେଉଛି। ଏବେ ଶୋଇକି ଉଠିଲି, ସକାଳ 8ଟା ହେଇଗଲାଣି, ଶୋଇକି ଉଠିଲି। ଆଉ ସେ ଏମିତି ମନ ଦୁଃଖ ଅଛି ନା, କିଛି ଆଉ ଭଲ ଲାଗୁନି। ମୋ ବାବାଙ୍କ ସହିତ କେତେ ଭଲରେ ମିଶେ। ଏବେ ଦେଖିପାରୁଥିବେ କେଉଁ ଭଳିଆ ନଜାରା ଅଛି ବାହାରର, ବଢ଼ିଆ ଦେଖାହେଉଛି। ଟ୍ରେନ୍ରେ ଗଲାବେଳେ ଗୋଟେ ଅଲଗା ପ୍ରକାର ଲାଗେ। ଆଉ ଟ୍ରେନ୍ଟା ବହୁତ ଭଲ ଟ୍ରେନ୍ଟା ବି ଥିଲା। ଆଉ ମୋତେ ସକାଳୁ ସକାଳୁ ଭୋକ ବି ବହୁତ ଜୋର କଲାଣି। ଆଉ ମୁଁ ଏବେ ଆସିକି ଦେଖିଲି ଷ୍ଟେସନ୍ ଆଉ କେତେ ବାଟ ଅଛି କ'ଣ, ଦେଖିଲା ବେଳକୁ ବହୁତ ଦୂରରେ ଅଛି ଷ୍ଟେସନ୍ ପଚାରିଲାଠୁ। ତାପରେ ଫାଇନାଲି ମୁଢ଼ି ମିକ୍ସଚର୍ ଖାଇଲି, କିନ୍ତୁ ବହୁତ, ବିଶ୍ୱାସ କରନ୍ତୁ, ବହୁତ ରାଗ ହେଇଥିଲା। ତାପରେ ଖାଇସାରିଲା ପରେ ଆମର ଷ୍ଟପେଜ୍ ହେଇଗଲା। ଏଇଟା ହେଉଛି କୋଲକାତାର ସେନ୍ତ୍ରାଗାଛି, ଜାଗା ନାଁ ହେଉଛି ସେନ୍ତ୍ରାଗାଛି। ଆଉ ଆମେ ସେଠୁ ବାବାଙ୍କୁ ଛାଡ଼ିବାକୁ ଯିବୁ। ବସ୍ରେ ବସିଲୁ। ବସ୍ରେ ବସିକି ଆମେ ବାହାରିଲୁ ଯିବା ପାଇଁ ବାବାଙ୍କ କମ୍ପାନୀ ଆଲମପୁର। ସେଠି ଆଲମପୁରରେ ବାବାଙ୍କୁ ଛାଡ଼ିକି ଆମେ ଘରକୁ ଫେରିବୁ। ଆଉ ବାଟରେ ଗଲାବେଳକୁ ଦେଖିପାରୁଥିବେ କୋଲକାତାର ଲୁକ୍ଟା, ମାନେ ଭଲ ଅଛି ବହୁତ, କିନ୍ତୁ ଜନଗହଳି ବହୁତ ଏଠି, ବହୁତ ଜନଗହଳି। ବିଶ୍ୱାସ କରିପାରିବେନି ଆପଣ, ବହୁତ ଜନଗହଳି ଜାଗାରେ ଭାଇ। ଏମିତିଆ ଏମିତିଆ ପୁରୁଣା ପୁରୁଣା ବିଲ୍ଡିଂ ଅଛି ଏଠି, ଆପଣ ଦେଖିଲେ ଆପଣଙ୍କ ଆଖି ଖରା କ'ଣ ହେଇଯିବ। ଆଉ ଫାଇନାଲି ମୁଁ ହାଉଡ଼ା ବ୍ରିଜ୍ ଉପରେ ପାଖାପାଖି ହେଇଗଲିଣି। ଆଉ ଆମେ ଯେହେତୁ ବସ୍ରେ ଯାଉଛୁ, ବସ୍ ବହୁତ ବୁଲି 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 ଯାଉଛି। ଆଉ ବାବା କହିଲେ ଫାଷ୍ଟ ଆମେ ଯିବା ହାଉଡ଼ା ବ୍ରିଜ୍ ବୁଲିବାକୁ, ତାପରେ ଯିବା ମୋତେ ନେଇ ଛାଡ଼ିବ। ତାପରେ ଫାଇନାଲି ଯାଇକି ଚିକେନ୍ ଭାତ ଖାଇଦେଲି ମୁଁ, ଆଉ ମାମା ଖାଇଦେଲେ ସାଧା ପ୍ଲେଟ୍, ଆଉ ବାବା ବି ସେଇଆ। ଆଉ ତାପରେ ଆମେ ଗଲୁ ହାଉଡ଼ା ବ୍ରିଜ୍ ଆଡ଼େ। ଏବେ ହାଉଡ଼ା ବ୍ରିଜ୍ ପାଖରେ ପହଞ୍ଚି ଯାଇଛି, ମାନେ ଉପରେ ପହଞ୍ଚିଗଲିଣି। ଆଉ ଏବେ ହାଉଡ଼ା ବ୍ରିଜ୍ରୁ ଯାଇକି ବଡ଼ ବଜାର ଆଡ଼େ ଆମେ ଯିବୁ, ମାନେ କୋଲକାତାର ବଡ଼ ବଜାର। ମାମା, ମୁଁ, ବାବା ତିନି ଜଣ ଯାକ ଯିବୁ। ଆଉ ଦେଖିପାରୁଥିବେ ଗଙ୍ଗା ନଦୀ, ଆମର ପବିତ୍ର ନଦୀ। ଆଉ ଆମେ ଗଙ୍ଗା ନଦୀ ଉପରେ ଗଲୁ। ମୁଁ ଗାଧୋଇବାକୁ ଯାଉଥିଲି, କିନ୍ତୁ ମାମା କହିଲେ ନାଇଁ, ଲେଟ୍ ହେଇଯିବ, ଆଉ ଗାଧା ଗାଧି କରନା। ଖାଲି ଥରେ ଗଲି, ବୁଡ଼ିକି ପଳେଇ ଆଇଲି। ତାପରେ ଆମେ ବାହାରିଲୁ ଯିବା ପାଇଁ। ଏଇଟା ଗୋଟେ ଆଗେ ଏଠି ଦେଖନ୍ତି, ମାନେ ସେଟା ଦେହରେ ଠିଆ ହେଇକି ଦେଖନ୍ତି ଗଙ୍ଗା ନଦୀକି। ମାନେ ଆଗେ ଗଙ୍ଗା ନଦୀ ପାଣି ବହୁତ ଶୁଦ୍ଧ, କିନ୍ତୁ ସିଏ ଏବେ ବହୁତ ଅସନା ହେଇଗଲାଣି। ଆଉ ମୁଁ ସରକାରଙ୍କୁ ଅନୁରୋଧ କରୁଛି ସେଇଟା ଟିକେ ଉନ୍ନତ ଧରଣର କରିବାକୁ। ଆଉ ଏଠି ମାନେ ବିଶ୍ୱାସ କରିବନି, ଯେମିତି ଆମର ଏଠି ପରିବା, ତାଙ୍କର ସେମିତି ଡାଲି ଫାଲି ସବୁ ଏମିତି ରାସ୍ତାରେ ଥୁଆ ହେଇଥିବ, ଦେଖୁଛି କାହିଁ ନେଇପାରିଲା। ଦେଖିପାରୁଥିବେ ସବୁ ରାସ୍ତାରେ ବହୁତ ଶସ୍ତା ବି, ଆପଣଙ୍କର ବିଶ୍ୱାସ ବାହାରେ ଶସ୍ତା ସେ ଜିନିଷ ସବୁ ଥିବ। ସବୁ ଜିନିଷ ବିଶ୍ୱାସ ବାହାରେ ଶସ୍ତା ଥିବ। ଆଉ ଥରେ ଯାଆନ୍ତୁ କୋଲକାତା ବୁଲିବାକୁ, କୋଲକାତାର ବଡ଼ ବଜାର ଯାଆନ୍ତୁ। ବଡ଼ ବଜାରରେ ଆପଣଙ୍କୁ ସବୁଠୁ ସବୁ ଶସ୍ତା ଜିନିଷ ମିଳିଯିବ। କ'ଣ ସେଇଟା କୁହନ୍ତି, ଧାନଠୁ ଲଗେଇକି ଡାଲି ଯାଏଁ ସବୁଠୁ ସବୁ ମିଳିଯିବ ଆପଣଙ୍କୁ ଶସ୍ତାରେ। ଆଉ ମୋବାଇଲ ତ କହିବାକୁ ଆପଣ ଇଏ ମୋବାଇଲ ଗୋଟେ ଆଇପ୍ୟାଡ଼୍ 25,000 ଟଙ୍କା ପଡ଼ିଯାଇଥିଲା ସେଠି। ମାନେ କାଚ ପକେଇବେ ଆପଣ ଡିସପ୍ଲେ 30 ଟଙ୍କା, ଏଭଳିଆ। ମାନେ ଏତେ ଶସ୍ତା ଶସ୍ତା ରେଟ୍ର ଏଠି ଜିନିଷ ସାମଗ୍ରୀ ସବୁ ବିକ୍ରି ହୁଏ। ବହୁତ ଶସ୍ତାର ସାମଗ୍ରୀ ସେଠି ବିକ୍ରି ହୁଏ। ଆଉ ଆମେ ବଡ଼ ବଜାରରେ ଫାଇନାଲି ଆସି ପହଞ୍ଚି ଯାଇଛୁ ବଡ଼ ବଜାରର ସପିଂ ପାଇଁ। ଆଉ ବଡ଼ ବଜାର ଆପଣଙ୍କୁ ସବୁ ଦେଖେଇବି କେଉଁ ପଟେ କ'ଣ ଗଲେ କୁଆଡ଼େ। ଏଇଠୁ ଆମେ ସିଧା ଗଲୁ ଟୋଟାଲି ଆମେ ଦେଖିବାକୁ। ଏଠି ଆପଣଙ୍କୁ ପ୍ଲାଷ୍ଟିକ୍ର ସବୁ ଜିନିଷ ମିଳିଯିବ ଶସ୍ତାରେ। ମାନେ ଡ୍ରମ୍ କହିବାକୁ ଗଲେ, ପାଣି ଟାଙ୍କି କହିବାକୁ ଗଲେ, ଆଉ ଡବା, ପ୍ଲାଷ୍ଟିକ୍ର ପାଇପ୍ ଅଗରା ସବୁ ମିଳିଯିବ ଆପଣଙ୍କୁ ବହୁତ କମ୍ ରେଟ୍ରେ, ସ୍ୱଳ୍ପ ମୂଲ୍ୟରେ ମିଳିଯିବ। ଆପଣମାନେ ଆସି ଦେଖନ୍ତୁ। ଆଉ ଏଟା ଆମେ ଆସିଗଲୁ, ତାଠୁ ଟିକେ ରାଇଟିକି ପଳେଇ ଆଇଲୁ। ରାଇଟ୍ରେ ଅଛି ଗୋଟେ ଗଳି ଅଛି, ସେ ଗଳିକି ଆଇଲୁ। ସେଠି ଆପଣଙ୍କୁ ସବୁ କସ୍ମେଟିକ୍ ଜିନିଷ ମିଳିଯିବ, ଯେମିତିକି ଗାମୁଛା ଫାମୁଛା, ଯେଉଁଗୁଡ଼ା ସବୁ କସ୍ମେଟିକ୍ ଜିନିଷ ରହୁଛି, ଡେଲି ୟୁଜ୍ ଜିନିଷ ଗୁଡ଼ା ସବୁ ମିଳିଯିବ। ଏବେ ଆମେ ଆସିଗଲୁ ଏପଟକୁ, ଆଉ ଗୋଟେ ମାନେ ତାଠୁ ସିଧା ପଳେଇ ଆଇଲୁ। ଏଠି ଖାଇବା ଜିନିଷ ପ୍ରାୟ ଥିଲା ବହୁତ, ସେଗୁଡ଼ା ବି ବହୁତ ଶସ୍ତା ଥିଲା। ଏଠିକାର ରସଗୋଲା ମାନେ ଫେମସ୍, ମୁଁ ଶୁଣିଥିଲି ରସଗୋଲା ପୁଚ ପୁଚ କୁହନ୍ତି, ଆଉ ବହୁତ ଫେମସ୍ ଏଠିକାର ରସଗୋଲା। ଆଉ ଆମେ ଖାଇଲୁ, ବହୁତ ଟେଷ୍ଟ ବି ଲାଗିଲା। କିନ୍ତୁ ଆମ କଟକ ତଳେ କଟକ ପାହାଡ଼ ରସଗୋଲା ଖାଇଥିବେ ଆପଣମାନେ ଜାଣିବେ, ସେଇଭଳିଆ ପୁରା ଡିଟୋ ଲାଗୁଥିଲା। ଆଉ ମାନେ ଘିଅର, ମାନେ ୟାଙ୍କର ଏଠି ନା ହୋଲସେଲିଂ ପ୍ରବଳ। ମାନେ ଘିଅ ପାଇଁ ଗୋଟାଏ ଟୋଟାଲି ଗୋଟେ ଦୋକାନ ଅଛି ଫୁଲ୍ ଘିଅ ପାଇଁ, ଆଉ ଗୋଟେ ଦୋକାନ ଅଛି ଖାଲି ଆଚାର ପାଇଁ, ଆଉ ଗୋଟେ ଦୋକାନ ଅଛି ଖାଲି ଇଏ ପାଇଁ ସିଏ ପାଇଁ। ମାନେ ଗୋଟାଏ ଜିନିଷ ପାଇଁ ଗୋଟାଏ ଦୋକାନ। ମାନେ ବୁଝିପାରୁଥିବେ ହୋଲସେଲିଂ କେଉଁ ରେଟ୍ରେ ହେଉଥିବ। ଗୋଟାଏ ଦୋକାନକୁ ଗୋଟେ ଜିନିଷ ଗୋଟେ। ଆଉ ଚାଲି ଚାଲି ଭାଇ ବିଶ୍ୱାସ କରିବେନି, ମୋର ଝାଳ ନାଳ ଆଟେଇ ହେଇଗଲାଣି। ବହୁତ କଷ୍ଟ, ଏତେ ପରିଶ୍ରମ ମୋ ଜୀବନରେ କେବେ କରିନଥିଲି। ପାଖାପାଖି ମୁଁ ଚାଲିଲିଣି 10 କିଲୋମିଟର ଖଣ୍ଡେ। ଆପଣ ଭିଡ଼ିଓରେ ଦେଖେଇ ପାରୁନି, ମୁଁ 10 କିଲୋମିଟର ଖଣ୍ଡେ ଚାଲିଲିଣି। ଏଠି ପୁରା ସ୍ୱାଦିଷ୍ଟ ଆଚାର ଦେଖିଦେଲି, ମୋ ପାଟିରୁ ନାଳ ବୋହିଲା। ସେଇଠୁ ମୁଁ ବି ଖାଇଦେଲି ଟିକେ ଆଚାର। ତାପରେ ଦେଖିବ ତ କେତେ ସୁନ୍ଦର ସୁନ୍ଦର। ଏଥରକ ଆଇଲି ଭାରି ମୁଁ କସ୍ମେଟିକ୍ ଜିନିଷ ପାଖକୁ। ଆଉ ଚୁଡ଼ି ଫୁଡ଼ି, ବ୍ୟାଗ୍ ଫ୍ୟାଗ୍, ଏଠି ସବୁ ଅଗରା ବଗରା ଜିନିଷ, ବହୁତ ଜିନିଷ ଏଠି ଅଛି। ଆଉ ଘଣ୍ଟା ବି ବହୁତ ସ୍ୱଳ୍ପ ମୂଲ୍ୟରେ। ବାବାଙ୍କୁ ଏବେ ଛାଡ଼ିଲି, ବାବା ଗଲେ। ଆଉ ମୋର ତ ଇଚ୍ଛା ନଥିଲା ବାବାଙ୍କୁ ଛାଡ଼ିବାକୁ, ବହୁତ କାନ୍ଦା କୁନ୍ଦି ହେଇଗଲୁ ସେଠି। ତାପରେ ଏବେ ଫାଇନାଲି ପ୍ଲାଟଫର୍ମ ଟିକେଟ୍ କରିକି ଆସିଗଲୁ ଷ୍ଟେସନକୁ ପୁଣି ଆଉ ଥରେ ଘରକୁ ବାହାରିବା ପାଇଁ। ଏବେ ଘରକୁ ଆଇଲୁ ଭାରି। ମାନେ ଆମେ ଯାଉଥିଲୁ ଅଲଗା ଇଏରେ, ଆଉ ଗୋଟେ ଜାଗାକୁ ଆମେ ଯାଉଛୁ। ମାମା ସେପଟେ ଡାକିଲେଣି ଜୋର ଜୋର, ଖାଲି କହୁଛନ୍ତି ଜଲ୍ଦି ଆ, ଜଲ୍ଦି ଆ, ଟ୍ରେନ୍ ଛାଡ଼ିଦେବ, ଟ୍ରେନ୍ ଛାଡ଼ିଦେବ। ତାପରେ ଆମେ ସେଠୁ ଆଇଲା ବେଳକୁ ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ପଟକୁ ଆଇଲୁ। ମାନେ ସେପଟେ ଆମକୁ ମିଳିଲାନି। ଏଇଟା ହେଉଛି, ସେଇଟା ହେଉଛି ନୂଆ ଗେଟ୍ ଥିଲା ନୂଆ କୋଲକାତାର, ହାଉଡ଼ାର ନୂଆ ଷ୍ଟେସନଟା। ଏଇଟା ହେଉଛି ପୁରୁଣା ଷ୍ଟେସନ। ଏଇଟା ପୁରୁଣା ଷ୍ଟେସନଟା ଆଗରୁ ହେଇଛି। ବହୁତ ବଢ଼ିଆ ଷ୍ଟେସନଟେ, ବହୁତ ଭଲ ଲାଗେ ଏଇ ଷ୍ଟେସନଟା ମୋତେ। ଆଉ ଭଲ ଜାଗାଟା ବି ଏଇଟା, ମାନେ ପୁରୁଣାରୁ ହେଇଛି ଏଇଟା, ବ୍ରିଟିଶ ଅମଳରୁ ଏଇଟା ହେଇଛି। ତାକୁ ଖାଲି ରଙ୍ଗ ଫଙ୍ଗ କରି ରଖିଛନ୍ତି। ୟାର ଭିତରଟା ବି ବହୁତ ଭଲ, ଭଲ ଜାଗା ଏଇଟା। ପୁରୁଣା ଷ୍ଟେସନଟା ନୂଆ ଷ୍ଟେସନ ଅପେକ୍ଷା ପୁରୁଣା ଷ୍ଟେସନଟା ବହୁତ ଭଲ। ଆଉ ଆମ ବ୍ୟାଗ୍ଟାକୁ ମାନେ ଦିଆହେଲା ସ୍କାନ୍ ପାଇଁ। ସ୍କାନ୍ କରିକି ଆମେ ବ୍ୟାଗ୍ ହାତରେ ପକେଇଲୁ। ଏବେ ଚାଲିଲୁ ଯିବାକୁ ଟ୍ରେନ୍ ପାଖକୁ। ଏବେ ଆମେ ସେପଟ ପଟେ ରହିଲୁ, ଏପଟ ପଟେ ମୁଁ ଟିକେ ଦେଖିଲା ବେଳକୁ ଭାଇ କେଡ଼େ ବଡ଼ ଭିଡ଼! ମାନେ ଏଇଟା ଗୋଟେ ଆଉ କେଉଁ ଟ୍ରେନ୍ ଯାଉଛି ଏଠି। ଏବେ ଆମେ ଫାଇନାଲି ଆସି ଆମ ଟ୍ରେନ୍ରେ ବସି ପଡ଼ୁଛୁ। ଟ୍ରେନ୍ରେ ଜଣେ ଭାଇ ତାଙ୍କ BCCI mind ଲଗେଇକି, ଦେଖିପାରୁଥିବେ କେଉଁ ଭଳି ଭାବରେ ସେ ବସୁଛନ୍ତି, ଶୋଉଛନ୍ତି ଉପରେ ପୁରା ଇଏ ହେଇକି। ଭାଇ ଦେଖନ୍ତୁ କେଉଁ ଭଳିଆ ଭାବରେ ସେ ଶୋଇଛନ୍ତି ଭାଇ, ପୁରା ଅଲଗା ପ୍ରକାର। ସେ ତାଙ୍କର ମାନେ ବୁଦ୍ଧିକି ମାନିବାକୁ ପଡ଼ିବ। କେତେ କେତେ ଜଣ ସେମିତି ଶୋଇଛନ୍ତି ଦେଖନ୍ତୁ। ଭିଡ଼ ଭାଇ କ'ଣ କରାହବ। ଆଉ ଏବେ କଟକ ଷ୍ଟେସନ୍ ହେଇଗଲା ଆମ କଟକ। ଆଉ ମାମାଙ୍କର ମୋର ଫେରି ଆଇଲୁ। ମାମା କାନ୍ଦି କାନ୍ଦି ତାଙ୍କ ମନ ପୁରା ଦୁଃଖ ହେଇଗଲାଣି। ଆଉ ଏମିତି ଆମେ ବାହାରିଲୁଣି, ବହୁତ ରାତି ହେଇଗଲାଣି, ଦେଖିପାରୁଥିବେ ସମୟ 22ଟା 13। ଆଉ ଏବେ ଆମେ ସିଧା ଯିବୁ ଗାଡ଼ି ପାର୍କିଂ ପାଖକୁ, ଗାଡ଼ି ନେବୁ, ଏକାଥରେ ଘରକୁ ଯିବୁ। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଟାଟା, ବାଏ ବାଏ।